ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କାଲି ମୁଁ ଫେସବୁକ୍ ୟୁଜ୍ କରିଥିଲା ବେଳେ ମୋ ସାମ୍ନାରେ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ କି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ବହୁତ ସାରା ଖରାପ କଥା କୁହାଯାଉଥିଲା ଆଉ ତାଙ୍କର କିଛି ଫଟୋ ମଧ୍ୟ ଦେଖାଯାଉଥିଲା କି ତାଙ୍କର ରହସ୍ୟ ଖୋଲାଯାଉଥିଲା, ତାଙ୍କ ଚରିତ୍ରକୁ ନେଇ ମଧ୍ୟ କଥା ଉଠାଉଥିଲା। ସେଇ ମହାତ୍ମା ଗାନ୍ଧୀ ଯାହାଙ୍କ ପାଇଁ ଆମେ ସ୍ୱାଧୀନ ଅଛନ୍ତି, ଦେଶରେ ଶାନ୍ତିରେ ବୁଲି ପାରୁଛନ୍ତି, ଯିଏ ଆମକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଜୀବନକୁ ପୁରା ଜଳାଞ୍ଜଳି ଦେଇଦେଇଥିଲେ, ଯିଏକି ମହାତ୍ମା, ତାଙ୍କ ନାଁ ଆଗରେ ମହାନ ଆତ୍ମା ବୋଲି ଲେଖା ହେଇଛି, ମହାତ୍ମା ଯେ, ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ପାଇଁ ମଧ୍ୟ ଆମେ ଆଜି ଠିଆ ହେଇପଡ଼ିଛନ୍ତି। ଫେକ୍ ଫଟୋ ଏଡ଼ିଟ୍ କରି କିପରି ତାଙ୍କୁ ଚରିତ୍ରକୁ ଦେଖାଯାଉଛି ଆପଣ ବିଶ୍ୱାସ କରିପାରିବେନି। କେଉଁମାନେ ଆକୁ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଏପରି କରନ୍ତୁ ଯାହାଦ୍ୱାରା ଆମ ଭାରତ ତଳକୁ ଖସିଯାଉଛି, ବହୁତ ତଳକୁ। କାରଣ ଯେଉଁ ବ୍ୟକ୍ତି ଆମକୁ ସ୍ୱାଧୀନ କରିଛି ତାକୁ ଆମେ କେତେ ଖରାପ କରୁଛନ୍ତି। ତାକୁ ତ ପ୍ରଥମେ ଗୁଳି ମାରି ମାରିଦେଲେ, ଛାଡ଼, ସେ ଆମକୁ ସ୍ୱାଧୀନ କରିଥିଲା, ତାକୁ ମରିବା ପାଇଁ ପଡ଼ିଲା, ତାପରେ ବି ତାକୁ ତାଙ୍କ ଚରିତ୍ର ଉପରେ ଦାଗ ଦେଖାହେଉଛି ମିଛ କିଛି ମିଛ ଫଟୋ ଦେଇ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହିପରି କିଛି ଫଟୋ ଦେଖେଇବି, ଯାହାକୁ ଦେଖି ସାରିଲା ପରେ ଆପଣ ବିଶ୍ୱାସ ଉଠିଯିବ କି ଏପରି କୁକାର୍ଯ୍ୟ ମଧ୍ୟ କରାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ଫଟୋକୁ। ତ ଏଇ ଫଟୋକୁ ଦେଖନ୍ତୁ, ଯେକୌଣସି ନର୍ମାଲ୍ ୟୁଜର୍ ଜଣେ ଦେଖିବ ଏ ଫଟୋକୁ, ଯାହା ଗାନ୍ଧିଜୀ କେତେ ଖରାପ, ଗୋଟେ ମହିଳା ସହିତ କିପରି ଫଟୋ ଉଠେଇଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ତ ଆପଣ ପ୍ରଥମେ ଭାବନ୍ତୁ, ଫଟୋ ଦେଖିଲା ପରେ ଆପଣଙ୍କୁ ମଧ୍ୟ କ'ଣ ଲାଗୁଛି। ଫ୍ରେଣ୍ଡସ୍, ଏ ଫଟୋ ଯେଉଁ ଟୋଟାଲ୍ ଫେକ୍, ଫଟୋସପ୍ ସାହାଯ୍ୟରେ ଏଡ଼ିଟ୍ କରି ଗାନ୍ଧିଜୀଙ୍କୁ ଖରାପ କରି ଦେଖାଯାଇଛି। ତ ଅରିଜିନାଲ୍ ଫଟୋକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି କି ଏପରି ଖରାପ ଏଡ଼ିଟିଂ ମଧ୍ୟ କରି ଜଣେ ମହାନ ବ୍ୟକ୍ତିଙ୍କୁ କିପରି ତାଙ୍କ ଚରିତ୍ର ସହିତ ଖେଳାଯାଉଛି। ତ ଅରିଜିନାଲ୍ ଫଟୋକୁ ଆପଣ ବି ସ୍କ୍ରିନ୍ ଉପରେ ଦେଖିପାରନ୍ତି। ତ ଆପଣ ଦେଖିପାରୁଥିବେ ଫଟୋରେ ଅଛନ୍ତି ନେହେରୁ ଓ ତାଙ୍କ ଫଟୋକୁ ଏଡ଼ିଟ୍ କରି ଗୋଟେ ମହିଳାଙ୍କ ଫଟୋ ଯୋଡ଼ି ଦିଆଯାଇଛି। ଏମିତି କେତେ ଖରାପ ଭାବରେ ମହାତ୍ମା ଗାନ୍ଧୀକୁ ଆମ ସାମ୍ନାରେ ଏବେ ପ୍ରକାଶ ପାଉଛି। ସୋସିଆଲ ମିଡ଼ିଆରେ ବହୁତ ବ୍ୟସ୍ତ ଅଛନ୍ତି, ଫେସବୁକ୍ ସବୁ ଚଲାଉଛନ୍ତି। ଏଇ ଫଟୋ ଦେଖି ସାରିଲା ପରେ ଆମ ଗାନ୍ଧିଜୀ ଉପରେ ଭରସା ଉଠିଯାଇଛି। କିନ୍ତୁ total fake video, fake photo. ଆପଣ ଏଇ ଟାଇପ୍ର ଫେକ୍ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁନି। ମୁଁ ଆଉ ଗୋଟେ ଫଟୋ ମଧ୍ୟ ଦେଖାଉଛି, ଯେଉଁଠି ଗାନ୍ଧିଜୀ କିଛି ମହିଳା ସହିତ ନାଚୁଛନ୍ତି ବୋଲି ଭିଡ଼ିଓରେ କୁହାଯାଉଛି, କିନ୍ତୁ ତାର ରହସ୍ୟ ମଧ୍ୟ କ'ଣ ଆପଣ ଏବେ ସ୍କ୍ରିନ୍ ଉପରେ ସେ ଫଟୋକୁ ଦେଖିପାରନ୍ତି। ତ ଏହି ଫଟୋରେ ଆପଣ ଦେଖିପାରୁଥିବେ ଗାନ୍ଧିଜୀ ଗୋଟେ ମହିଳା ସହିତ ନାଚୁଛନ୍ତି, ଯେଉଁ ଫଟୋକୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ କରାଯାଉଛି। ଗାନ୍ଧିଜୀ ଗୋଟେ ବ୍ରିଟିଶ ମହିଳା, ବ୍ରିଟିଶ ମାନଙ୍କ ସହିତ ମିଶି ଡ୍ୟାନ୍ସ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଫଟୋ ରହସ୍ୟ ହେଉଛି ଯେ ଯିଏ ଗୋଟେ ବ୍ୟକ୍ତି ଯେ ଗାନ୍ଧିଜୀ ପରି ଦେଖାଯାଉଛନ୍ତି, ଅସଲରେ ସେ ଗାନ୍ଧିଜୀ ନୁହନ୍ତି, ସେ ଜଣେ ହେଉଛନ୍ତି ଅଷ୍ଟ୍ରେଲିଆନ୍ ଆକ୍ଟର, ଯିଏକି ଗାନ୍ଧିଜୀଙ୍କ ରୋଲ୍ କରିଥିଲେ। ତ ବ୍ରିଟିଶ ସମୟ ସେ ସମୟରେ ଗାନ୍ଧିଜୀ ବହୁତ ଚର୍ଚ୍ଚାରେ ଥିଲେ, ସେଥିପାଇଁ ଗାନ୍ଧିଜୀଙ୍କୁ ବଦନାମ କରିବା ପାଇଁ ସେ ଗାନ୍ଧିଜୀଙ୍କ ବେଶରେ ହୋଇ ଗୋଟେ ବ୍ରିଟିଶ ମହିଳା ସହିତ ନାଚିଥିଲେ। ଏବେ ମୁଁ ତାର ପ୍ରୁଫ୍ ଦେଖାଉଛି। ତ ଆପଣ ଦେଖିପାରନ୍ତୁ ସେ ବ୍ୟକ୍ତି ଜଣକ କେତେ ସୁସ୍ଥ ସବଳ ଅଛନ୍ତି ଆଉ ଗାନ୍ଧିଜୀଙ୍କ ସେ ସମୟର ଫଟୋ ଦେଖିପାରୁଥିବେ। ଗାନ୍ଧିଜୀ ବୟସ ହୋଇଯାଇଥିଲା, ତାପରେ ଦେଖିପାରୁଥିବେ ସେ ବ୍ୟକ୍ତିଙ୍କ ମସଲ୍ ବି ଅଛି, ପୁରା ସୁସ୍ଥ ସବଳ ଦେଖାଯାଉଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଷ୍ଟ୍ରେଲିଆ ଆକ୍ଟର। ଏହିପରି ଆହୁରି ମଧ୍ୟ ଫଟୋ, ଆଉ କିଛି ଫଟୋ ଥିଲା, ମୁଁ ଆପଣଙ୍କୁ ଦେଖାଇ ପାରୁନି, ମୋତେ ଏତେ ଖରାପ ଭାବରେ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ମୁଁ ଆଉ ଦେଖାଇ ପାରୁନି ଆଉ କିଛି ଫଟୋକୁ। ଦେଖିପାରୁଥିବେ ଆମ ଜାତିର ପିତା ମହାତ୍ମା ଗାନ୍ଧୀକୁ ସୋସିଆଲ ମିଡ଼ିଆରେ କିପରି ଖରାପ ଭାବରେ ପ୍ରଦର୍ଶିତ କରାଯାଉଛି। ଆଶା କରୁଛି ଆପଣମାନେ ମଧ୍ୟ ସଚେତନ ହେବେ ଏଇ ଭିଡ଼ିଓ ଦ୍ୱାରା, ଆଉ ସେଇ ଟାଇପ୍ର ଭିଡ଼ିଓକୁ କେବେ ବି ସେୟାର କରିବେନି। Okay friends, bye bye, thank you, don't share.